Hello everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ସବୁ ମିକ୍ସ ଭିଡ଼ିଓସ୍ ଟିକେ ଅଛି, ଯେମିତିକି ସିଆର ମିଡ୍ ନାଇଟ୍ରେ କ'ଣ ସରପ୍ରାଇଜ୍ ଥିଲା, ମିଡ୍ ନାଇଟ୍ ବର୍ଥଡେ ସେଲିବ୍ରେସନ୍ କେମିତି ଥିଲା, ଡେଜି ତା ପାଇଁ ଗୋଟେ କେକ୍ ଆଣିଥିଲା ମିଡ୍ ନାଇଟ୍ରେ କେକ୍ କଟିଂ କରିବା ପାଇଁ, ଆଉ ତା ପାଇଁ ସବୁ ମିଡ୍ ନାଇଟ୍ରେ କ'ଣ ସରପ୍ରାଇଜ୍ ରଖିଥିଲା ସେଇଟା ଅଛି। ବାକି ଅଜା ଆଈ ସିଆ ପାଇଁ ଗୋଟେ ନ୍ୟୁ ଡ୍ରେସ୍ ଆଗରୁ ପଠାଇ ଦେଇଥିଲେ ତାର ସାଇଜ୍ ଚେକ୍ କରିବା ପାଇଁ, ତାର ଗିଫ୍ଟ ଯେଉଁ ଦେଇଥିଲେ ଡ୍ରେସ୍ଟା, ତ ସେଇଟା ସେ ପିନ୍ଧିକି ଦେଖୁଥିଲା କେମିତି, ସେଇଟା ବି ରଖିଛି। ବାକି ଘରେ ଆଉ ଯାହା ବି ମାନେ ବର୍ଥଡେ ସେଲିବ୍ରେସନ୍ର କିଛିଟା କ୍ଲିପ୍ ରହିଯାଇଥିଲା ମୋ ପାଖରେ, ତ ସେଇ କ୍ଲିପ୍ସ ଗୁଡ଼ା ବି ମୁଁ ଏଥିରେ ରଖିଛି, ତ ଆପଣମାନେ ଦେଖନ୍ତୁ। ଆଣ୍ଡ ସିଆ ପାଇଁ ମୁଁ ଯେଉଁ ତାର ରେନବୋ ଆଣିଥିଲି, ଗୋଟେ ରେନବୋର ନାଇଟ୍ ଲାଇଟ୍ଟା, LED ଲାଇଟ୍ର ସେଇଟା, ଆଉ ତା ପାପା ଯେଉଁ ଆଣିଥିଲେ ସେଇଟା ମୁଁ କେମିତି ସଜେଇଛି ଘରେ ସେଇଟା ବି ଦେଖେଇବି। ବାକି ଆଉ କ'ଣ ସବୁ ହେଉଛି ସେଗୁଡ଼ା ସେୟାର କରିବି, ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଗୋଟେ ୱାଚ୍ ବି ମଗା ହେଇଛି, ସେଇଟା କାହା ପାଇଁ ସେଇଟା ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ, ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଏଇଠି ଡେଜି ସିଆ ପାଇଁ ନ୍ୟୁ ଡ୍ରେସ୍ ଆଣିଥିଲା ତା ବର୍ଥଡେରେ ସେ ଯେଉଁଟା ପିନ୍ଧିଥିଲା, ତ ସେଇଟା ଡେଜି ତାକୁ ଗିଫ୍ଟ କରିଥିଲା ମିଡ୍ ନାଇଟ୍ରେ। ଡ୍ରେସ୍ ଆଣ୍ଡ କେକ୍ ବି ଆଣିଥିଲା, ଆଉ ତାର ଯାହା ବି ସେ ପିନ୍ଧିଥିଲା ନେକଲେସ୍ ହରିକା ବର୍ଥଡେ ଦିନ ସିଆ, ସେଗୁଡ଼ା ସବୁ ଡେଜି ଆଣିଥିଲା, ତ ମିଡ୍ ନାଇଟ୍ରେ ତାକୁ ସବୁ ସରପ୍ରାଇଜ୍ ଦେଇଥିଲା। ଆଉ ଯେହେତୁ ସେ ବର୍ଥଡେରେ ପିନ୍ଧିବ ବୋଲି ମୁଁ ମିଡ୍ ନାଇଟ୍ର ଏଗୁଡ଼ା କିଛି ସେୟାର କରିନଥିଲି, ତ ଏବେ ସେୟାର କରୁଛି। ତ ଏ ଡ୍ରେସ୍ଟା ସିଆ ଡେଜି ଆଣିଥିଲା ସିଆ ପାଇଁ, ଆଉ ବହୁତ ବଢ଼ିଆ ହେଇଥିଲା, ପିନ୍ଧିଲା ପରେ ବହୁତ ବଢ଼ିଆ ଦେଖାହେଲା। ଆପଣମାନେ ତ ଦେଖିଥିବେ ସବୁ ବର୍ଥଡେ ସେଲିବ୍ରେସନ୍ ଭିଡ଼ିଓସ୍, ଆଣ୍ଡ ଯଦି ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ। ଆଣ୍ଡ ସେ ଡ୍ରେସ୍ଟା ଆଣିଥିଲା, ତା ସହିତ ମ୍ୟାଚିଂ ନେକଲେସ୍ ଆଉ ବ୍ରେସଲେଟ୍ ଆଉ ତାର ଗୋଟେ ବେଲ୍ଟ ସବୁ ଆଣିଥିଲା। ଆଉ ଏବେ ମିଡ୍ ନାଇଟ୍ ପାଇଁ ଗୋଟେ କେକ୍ ବି ଆଣିଛି, ସେଇଟା ବି କେକ୍ କଟିଂ ହେବ। ଆଉ ଏ ବେଲ୍ଟଟା ତା ସହିତ ନଥିଲା, ସେ ଟେଲରକୁ କହିକି ବନେଇଛି ଆମର କଟକରେ ହିଁ, ତ ବେଲ୍ଟଟା ବି ପୁରା ମ୍ୟାଚିଂ କରିକି ବନେଇଥିଲା, ବହୁତ ବଢ଼ିଆ ଲାଗିଲା ପିନ୍ଧିଲା ପରେ, ସିଆ ବହୁତ କ୍ୟୁଟ୍ ଦେଖାଯାଉଥିଲା। ଆଉ ତାର ବର୍ଥଡେ ବ୍ଲଗ୍ସରେ ସବୁ ଅଛି ଭିଡ଼ିଓସ୍, ଆପଣମାନେ ଦେଖନ୍ତୁ। ଆଣ୍ଡ ଏଇଠି ଯାହା ଯାହା କ୍ଲିପ୍ ସବୁ ରହିଯାଇଥିଲା ତା ବର୍ଥଡେ ସେଲିବ୍ରେସନ୍, ମୁଁ ସେଗୁଡ଼ା ସବୁ ଏଇଠି ରଖିଛି। ଆଉ ଏଇଟା ଗୋଟେ ଏକ୍ସଟ୍ରା ସେ ବନେଇଥିଲା ବ୍ୟାଣ୍ଡ କି କ୍ଲିପ୍ରେ ଲଗେଇବା ପାଇଁ, ବଟ୍ ତା ପାଇଁ ସେ ଆଉ ଗୋଟେ ହେୟାର କ୍ଲିପ୍ ନେଇ ଆସିଥିଲା ବର୍ଥଡେ ଗର୍ଲର, ସେଇଟା ପିନ୍ଧିଥିଲା। ତ ଏଇଠି ସେ ବେଲ୍ଟଟା ଯେଉଁ ଆଣିଥିଲା ସେଇଟା ଚେକ୍ କରୁଥିଲା ସିଆର ସାଇଜ୍ରେ ହେଉଛି କି ନାହିଁ। ଆଣ୍ଡ ଏବେ ଦେଖନ୍ତୁ ଅଜା ଆଈ ସେ ଡେଜି ହାତରେ ଆକ୍ଚୁଆଲି ମମି ବାପା ପଠେଇ ଦେଇଥିଲେ ଡ୍ରେସ୍ଟା ସିଆ ପାଇଁ, ଯେଉଁ ନ୍ୟୁ ଡ୍ରେସ୍ ମଗେଇଥିଲେ ତା ବର୍ଥଡେ ପାଇଁ, ତ ଏଇ ଡ୍ରେସ୍ଟା ଆଉ ଟପ୍ସ ଆଣ୍ଡ ଏଇଟା ତଳେ ଯେଉଁ ଜିନ୍ସର ଗୋଟେ ସ୍କର୍ଟ ଟାଇପ୍ର ଅଛି ଆଣ୍ଡ ବେଲ୍ଟ ଅଛି ଉପରେ ଯେଉଁଟାକି କ୍ରସ୍ ହେଇକି ରହିବ। ତ ଏଇଟା ଗୋଟେ ସିଆର ଏଇ ଷ୍ଟାଇଲ୍ର ନଥିଲା ଡ୍ରେସ୍, ତ ସେଇଟା ମଗେଇ ମାନେ ପୁରା ସେଟ୍ଟା ଅଛି, ତ ସେଇଟା କିଣିକି ପଠେଇଥିଲେ ସାଇଜ୍ ଚେକ୍ କରିବା ପାଇଁ, ତ ସେ ଡେଜି ଆଗରୁ ନେଇ ଆସିଥିଲା। ତାପରେ ବର୍ଥଡେ ଦିନ ପୁଣି ମମି ବାପା ତାକୁ ଗିଫ୍ଟ କରିଥିଲେ, ପ୍ୟାକ୍ ହେଇଯାଇଥିଲା ଗିଫ୍ଟ। ସାଇଜ୍ ତାକୁ ପରଫେକ୍ଟ ହେଉଥିଲା, ଆମେ ଆଗରୁ ଚେକ୍ କରିଦେଇଥିଲୁ, ନହେଲେ ରିଟର୍ନ କରିବାକୁ ପଡ଼ିଥାନ୍ତା ସେଥିପାଇଁ। ତ ଟିକେ ବଡ଼ ସାଇଜ୍ ଅଣାହେଇଛି, ତ ତାକୁ ଟିକେ ଜଷ୍ଟ ଢିଲା ହେଲା, ବଟ୍ ଚଳିବ। ସେ ତ ସବୁ ଡ୍ରେସ୍ ଏକା ସାଙ୍ଗେ ପିନ୍ଧୁନି, ଟିକେ ବଡ଼ ରହିଲେ ହିଁ ଭଲ, କିଛି ଦିନ ପିନ୍ଧିପାରିବ। ତ ବହୁତ ବଢ଼ିଆ ଲାଗୁଛି। ଏଇଟା ମମି ବାପା ମାନେ ସିଆର ଅଜା ଆଈ ଆଣିଥିଲେ, ଆଉ ତା ସହିତ ଗୋଟେ ଚେୟାର ବି ସିଆ ପାଇଁ ଆଣିଥିଲେ ବର୍ଥଡେ ଦିନ। ଆଉ ସିଆ ଏଇଟା ଦେଖିକି ଖୁସି ହେଇଥିଲା, ଦେଖୁଥିଲା ସେ ପିନ୍ଧିକି। ତାକୁ ଆମେ ପିନ୍ଧିଲା ପରେ ମୁଁ ଦେଖାଉଛି କେମିତି ସେ ଦେଖାଯାଉଥିଲା ଏଇଟା। ତ ସିଆ ଏବେ ଡ୍ରେସ୍ଟାକୁ ଧରିକି ଦେଖୁଥିଲା। ଆଣ୍ଡ ଏଇଟା ପାପା ଯାଇକି ଆଣିଥିଲେ ସିଆ ପାଇଁ, ଆଉ ବହୁତ ବଢ଼ିଆ ହେଇଛି, ଆଉ ଆଗରୁ ପଠେଇଥିଲେ। ଆଉ ସିଆ ଏବେ ସେଥିପାଇଁ ପିନ୍ଧିକି ଦେଖୁଥିଲା ସାଇଜ୍ ହେଉଛି କି ନାହିଁ। ଟିକେ ଲୁଜ୍ ଅଛି, ବଟ୍ ବଢ଼ିଆ ଦେଖାଯାଉଛି, କ୍ୟୁଟ୍ ଲାଗୁଛି।
ଦେଖିଲୁ, ଦେ ବୁଲିଲୁ, ପଛଟା ବୁଲି ଟିକେ।
ଲାଗୁଛି ନା?
ଆମେ ଠିଆ ହେଇକି ବୁଲିଲୁ।
ସବୁବେଳେ।
ହଁ, ନାଇସ୍। ସ୍କୁଲ ବ୍ୟାଗ୍ ଭଳିଆ ବଢ଼ିଆ ହେଇଛି।
ଟିକେ ଲୁଜ୍ ଅଛି ଏଇଟା ତ।
ଏଇଟା 5 ଟୁ 6।
ସେ ବଡ଼ ସାଇଜଟା ଆଣିଲା।
ଦିଟା ସାଇଜ ନଥିଲା।
ହଁ।
ଆଇ ସେ ଦେଖିଏ।
ଠିକ ଅଛି।
ନାଇସ୍।
ମିରର ଗୋଟେ ଦେଖ।
ଆଉ ଟିକେ ବଡ଼ ନହେଲେ ହବନି ନା ଗୋଟେ।
ୱାଓ, ପକେଟ ଷ୍ଟାଇଲ ଦେଖୁନ କେମିତି ହାତ ପକେଇ ଠିଆ ହେଇଛି। ବୁଲିଯା, ହେଇଗଲା, ହେଇଗଲା, ବୁଲିଯା।
ଫଟୋ ସୁଟ୍ ଏଇଟା।
ହେଇଗଲା। ଟ୍ୟାଗ ଲଗେଇକି। ସେ ଡ୍ରେସଟା କିଏ ଦେଇଛନ୍ତି? ହଁ, ଅଜୟ, thank you କହିଦେ। ଅଜୟ, thank you. Chair କିଏ ଆଣିଛନ୍ତି? ଅଜୟ, ହ୍ୟାପି।
ସୋ ଏଇଟା ହେଉଛି ସିଆର ମିଡ୍ ନାଇଟ୍ ସେଲିବ୍ରେସନ୍ କେକ୍, ଆଉ ତା ଦାଦୁମାନେ ଆଣିଥିଲେ ରାତିରେ ଏଇଟା କାଟିବା ପାଇଁ। ତ ସିଆ ରେଡ଼ି ହେଇକି କେକ୍ କଟିଂ ପାଇଁ ବସିଥିଲା। ତ ଏଇଟା ମିଡ୍ ନାଇଟ୍ ସେଲିବ୍ରେସନ୍ ପାଇଁ ଏମିତି ଛୋଟ ଟିକେ ସେଲିବ୍ରେଟ୍ କରିଥିଲୁ। ଆଣ୍ଡ ସେଇଦିନ ଡେଜି ତା ପାଇଁ କ'ଣ ସରପ୍ରାଇଜ୍ ରଖିଥିଲା, ଯେଉଁଟାକି ସେ ସବୁ ମିଡ୍ ନାଇଟ୍ରେ ଦେଇଥିଲା, ଯେଉଁଟା ସେ ନେକ୍ସଟ ଡେ ତାର ବର୍ଥଡେ ପାର୍ଟିରେ ପିନ୍ଧିବ ବୋଲି ସବୁ ଜିନିଷ ଆଣିଥିଲା। ତ ନ୍ୟୁ ଡ୍ରେସ୍, ତା ସହିତ ମ୍ୟାଚିଂ ତାର ନେକଲେସ୍ ଆଉ ବ୍ରେସଲେଟ୍, ହେୟାର କ୍ଲିପ୍ ଆଉ ବେଲ୍ଟ ଆଉ ବିନ୍ଦି ସବୁ ଆଣିଥିଲା ପୁରା। ତ।
ତ ଏଇଟା ସବୁ ତାକୁ ମିଡ୍ ନାଇଟ୍ରେ ସେ ଗିଫ୍ଟ କରିଥିଲା। ଆଉ ଯେହେତୁ ସେ ନେକ୍ସଟ ଡେ ପିନ୍ଧିବାର ଥିଲା, ତ ମୁଁ ଏଇଟା ଆଉ କ୍ଲିପ୍ଟା ରଖିନଥିଲି। ଆଉ ଏବେ ଅଲରେଡ଼ି ତାର ବର୍ଥଡ଼େ ସେଲିବ୍ରେସନ୍ ସରିଗଲାଣି, ଆପଣମାନେ ତ ବ୍ଲଗ୍ ସବୁ ଦେଖିଥିବେ। ଆଣ୍ଡ ତ ଏବେ ଏଇଟା ମୁଁ ରଖିଛି। ସେ ତାକୁ ମିଡ୍ ନାଇଟ୍ରେ ସବୁ ଏଇଟା ଗିଫ୍ଟ କରିଥିଲା। ତ ବହୁତ ସବୁ ସୁନ୍ଦର ଲାଗୁଥିଲା ଆଉ ଡ୍ରେସ୍ଟା ବି ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ଏଇଟା ହେଉଛି ସିଆକୁ ମୁଁ ରେଡ଼ି କରିଦେଉଥିଲି ସିଆର ବର୍ଥଡ଼େ ଦିନ ଇଭିନିଂରେ। ତ ବର୍ଥଡ଼େ ସେଲିବ୍ରେସନ୍ ପାଇଁ ସମସ୍ତେ ଘର ଲୋକ ଆସିଯାଇଥିଲେ ଆଉ ତାକୁ ମୁଁ ରେଡ଼ି କରୁଥିଲି। ତାପରେ କେକ୍ କଟିଂ ହେବ ଆଣ୍ଡ ଡିନର୍ ବି ଅଛି, ଫ୍ୟାମିଲି ଡିନର୍। ତ ସେଇଥିପାଇଁ ମୁଁ ତାକୁ ଏବେ ବସିକି ରେଡ଼ି କରିଦେଉଥିଲି। ଆଣ୍ଡ ଏଇଠି ଏବେ ସିଏ ରେଡ଼ି ହେଲା ପରେ ତାର କେକ୍ ଓପନ୍ କରାହେଉଛି। ତାର ବାର୍ବି ଥିମ୍ର କେକ୍ ଅଣା ହେଇଥିଲା ଆଉ ତ ସେଇଟା ଓପନ୍ କରାହେଉଛି, ସିଏ ଏଇଠି ଦେଖୁଛି।
2,000 years later.
ସିଆର new hair cutting. କିଏ କାଟିଲା ତୋର ହେୟାର?
ମାମା।
ମାମା। ତୁ ଚୁଟି ବାନ୍ଧୁନୁ, ଗଲା ପୁରା କାଟ। ମମି ମାମା କଟ୍ କରିଦେଲା ସବୁ। ନ୍ୟୁ ଲୁକ୍ ସିଆର ନା? ଗରମ ଲାଗୁଛି, ଭଲ ଲାଗେ। Nice, nice, happy. ପଛ ଦେଖିଲୁ, ପଛ ବୁଲିଲୁ, ବ୍ୟାକ୍। ହଁ, ଭେରି ନାଇସ୍। ବୁଲି ଆଉ ଥରେ ବୁଲିଯା। Very nice. ଏପଟେ ନା, ଏପଟେ ନା।
Happy birthday to you. Happy birthday to you. Happy birthday to you, Mama. Happy birthday to you. Bada boo, bada boo.
ତ ଏଇଟା ଗୋଟେ ୱାଚ୍ ମଗା ହେଇଛି ଆଉ ହଜବେଣ୍ଡ ମଗେଇଥିଲେ ଅନଲାଇନ୍। ଆଉ ଏଇଟା ରିଷିଙ୍କ ପାଇଁ ମଗା ହେଇଛି, ମୋର ସାନ ନଣନ୍ଦଙ୍କ ପୁଅ, ଭଣଜା ହେବେ, ତ ତାଙ୍କ ପାଇଁ ଗୋଟେ ଗିଫ୍ଟ ମଗେଇଥିଲେ। ତ ବହୁତ ବଢ଼ିଆ ହେଇଛି ୱାଚ୍ଟା ଆଉ ଡାଏଲ୍ଟା ଟିକେ ବଡ଼ ଅଛି, ବଟ୍ ଆଜିକାଲି ତ ସମସ୍ତେ ଏମିତି ବଡ଼ର ପିନ୍ଧୁଛନ୍ତି। ତ ସେ ଆସିବାର ଅଛି ଏଇଠି ଭୁବନେଶ୍ୱର, ତ ଆସିଲେ ତାକୁ ଦେବେ। ତ ସେଥିପାଇଁ ଆଗରୁ ଅର୍ଡ଼ର କରିକି ରଖିଛନ୍ତି। ତ ବହୁତ ବଢ଼ିଆ ହେଇଛି। ତ ଏବେ ଆସିକି ଜଷ୍ଟ ପହଞ୍ଚିଲା, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ତ ବହୁତ ରେଡ଼୍ ଆଣ୍ଡ ବ୍ଲାକ୍ କଲର୍ ଅଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ପିନ୍ଧିଲେ ବି ବଢ଼ିଆ ଲାଗିବ। ତ ଏଇଟା ଆଜିର ଲଞ୍ଚ, ଭାତ, ଚିକେନ୍ ଆଳୁ ତରକାରୀ ଆଉ ରାଇତା। ତ ଆଜି ଖରାବେଳେ ବନାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ସିଆର ଯେଉଁ ବର୍ଥଡ଼େରେ ତାକୁ ଗିଫ୍ଟ କରିଥିଲି ରେନବୋ ଏଇ ଯେଉଁ LED ଲାଇଟ୍ଟା, ଆଉ ହଜବେଣ୍ଡ ଯେଉଁ ତାର ନେମ୍ର ଗୋଟେ ମଗେଇଥିଲେ। ତ ଏଇ ଦୁଇଟା ମୁଁ ଆମର ବେଡ଼ରୁମ୍ରେ ଲଗେଇ ଦେଇଛି ନା, ଯେଉଁଟାକି ବେଡ଼୍ ପାଖରେ ହିଁ ଲଗେଇଛି। ତ ସିଆର ନାଁରେ ଏଇଠି ରଖା ହେଇଗଲା। ତ ଦୁଇଟାକ କମ୍ବିନେସନ୍ ଭଲ ଲାଗୁଥିଲା, ତ ସେଥିପାଇଁ ଗୋଟେ ଜାଗାରେ ଲଗେଇ ଦେଇଛି। ତ ବହୁତ ବଢ଼ିଆ ଦେଖାଯାଉଛି ଲଗେଇଲା ପରେ। ଆଉ LED lights ଗୁଡ଼ା ଏଇ ରେନବୋରେ ଲାଗିଲା ପରେ ବହୁତ କ୍ୟୁଟ୍ ଦେଖାଯାଉଛି, ସୁନ୍ଦର ବି ଲାଗୁଛି। ତ ସେ ହଜବେଣ୍ଡ ବି ଏ ନେମ୍ଟା ମଗେଇଥିଲେ, ତ ଦୁଇଟାକ ଏକା ସାଙ୍ଗେ ରଖିଲାରୁ ବହୁତ ବଢ଼ିଆ ଲାଗିଲା। ମୋତେ ଆଇଡ଼ିଆ ଆସିଲା କି ଏମିତି ରଖିଲେ ଭଲ ଲାଗିବ। ତ ତାପରେ ଲଗେଇଲା ପରେ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ସେଇଠି ଲେଖା ହେଇଛି ସିଆ ଆଉ ହାର୍ଟସ୍ ଗୁଡ଼ା ଅଛି। ଆଉ ଏପଟୁ ଦେଖିଲା ବେଳକୁ ପ୍ରତ୍ୟୁଷା ଆଣ୍ଡ ଏଇଟା ବି ସିଆର ଗିଫ୍ଟ। ତ ଦୁଇଟାକ ଗୋଟେ ଜାଗାରେ ରଖିଦେଲି ଆଉ ଟିକେ ପ୍ଲାଣ୍ଟସ୍ ହେରିକା ରଖିଦେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ମୁଁ କହିଥିଲି ବି ଏଇଟା ରଖିଲା ପରେ ବେଡ଼ରୁମ୍ରେ ଦେଖେଇବି ରଖିଲା ପରେ। ତ ଏଇଟା କେଉଁଠି ରଖିବି ହେବ, ନହେଲେ ହ୍ୟାଙ୍ଗ କରିହେବ। ତ ମୁଁ ମ୍ୟାକ୍ରେମ୍ରେ ଏଇଟା ରଖିଦେଇଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ସିଆ ବି ଦେଖିକି ବହୁତ ଖୁସି ହେଇଗଲା। ଆଉ ଏଇଟା ଦେଖନ୍ତୁ, ଇଭିନିଂରେ କଟକ ଦହିବରା ଆଳୁଦମ। ଆଉ କଟକ ଦହିବରା ଆଳୁଦମ ତ ସମସ୍ତେ ଜାଣିଥିବେ, ବହୁତ ବଢ଼ିଆ ଲାଗେ। ଆଉ ଏବେ ତ ମୁଁ ଖାଇପାରୁନି because Bhubaneswar ରହୁଛି। ଆଉ ଏଇଟା ଡିଜି ଅଫିସ୍ ତ ଯାଉଛି କଟକ, ସେଠୁ ଆସିଲା ବେଳକୁ ନେଇକି ଆସିଥିଲା। ଆମେ ଦହିବରା ଖାଇଲୁ, ବହୁତ ଟେଷ୍ଟି ଲାଗିଲା, ଯେମିତିକି ଆଜ୍ ୟୁଜୁଆଲ୍ ଭଲ ଲାଗେ। ଆଉ ଏଇଟା ହଜବେଣ୍ଡ ରାତିରେ ଆସିଲା ବେଳକୁ, ଅଫିସରୁ ଆସିଲା ବେଳେ ମିଠା ନେଇକି ଆସିଥିଲେ। ତ ଦୁଇଟା ଟାଇପ୍ର ମିଠା ଆଣିଛନ୍ତି। ଆଣ୍ଡ ଆ ସହିତ ମୁଁ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ହୋପଫୁଲି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। So see you in my next vlog. Till then, take care, bye bye.